ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ ପହଞ୍ଚିଲି ଆଜି ଏକ ନୂଆ ବ୍ଲଗିଂରେ। ଯାଉଥିଲି ଆକ୍ଚୁଆଲି କ'ଣ କିଛି ନୂଆ ଭିଜୁଆଲ୍ ଆଜି ମିଳୁନି, ଫିର୍ ବି ରାସ୍ତାରେ ଯାଉଥିଲି, କଣ୍ଡିଆ ପୋଲ ଉପରେ ବସିଥିଲି, ଭାବିଲି ଆଜି ଏଇଠି ଗୋଟେ ବ୍ଲଗିଂ କରିଦେବା। ତେଣୁ ଚାଲନ୍ତୁ, ଇଏ ତ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ସମୟରେ ଏଇ ଯେଉଁ ଗୋଧୂଳି ସମୟରେ ଗାଁର କିଛି ଦୃଶ୍ୟ ନେଇଯିବା ଏବଂ ଗାଁରେ କିଛି ଲୋକଙ୍କ ସହିତ କିଛି ଥଟ୍ଟା ମଜା, କିଛି ସମୟ କାଟିବା ଏବଂ ମଇଁଷିମାନେ ଫେରୁଛନ୍ତି ମଧ୍ୟ ତାଙ୍କର ମଧ୍ୟ କିଛି ଭିଜୁଆଲ୍ ନେଇଯିବା। ତେଣୁ ଆଜିର ବ୍ଲଗିଂ କରିବା ଏଇ ସମୟରେ। ଚାଲନ୍ତୁ ଆଗକୁ ବଢ଼ିବା। ଆଜ୍ଞା, ସନ୍ଧ୍ୟା ହେଇଗଲା ତ ଯାଉ ଯାଉ ଏବେ ଟିକେ ପହଞ୍ଚିଗଲି କେଉଁଠି ନା ଆମ କଣ୍ଡିଆ ହାଟରେ। କଣ୍ଡିଆ ହାଟରେ ତ ବହୁ ପୁରାତନ ଲୋକ ମୋର ଦେଖା ହେଇଗଲେ, ତେଣୁ ଟିକେ ଚାଲନ୍ତୁ ଟିକେ ତାଙ୍କୁ ଭେଟିବା ଟିକେ। ଆଜ୍ଞା, ଟିକେ ଛୋଟ ସେଲୁନ୍ ହେଲେ ମଧ୍ୟ ବହୁ ପୁରାତନ ସେଲୁନ୍। ଇଏ ବହୁ ପୁରାତନ ଲୋକ ଆମ ନୀର ଭାଇ। ନୀର ଭାଇ, କେତେ ବର୍ଷ ହେଇଗଲାଣି ଦୋକାନ? 40 ବର୍ଷ ହେଲାଣି ଦୋକାନ କରୁଛନ୍ତି। କାହିଁକି ମୁଁ ପଚାରିଲି କହିଲେ, କାହିଁକିନା ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ସେତେବେଳେ ଏଠି ଘାଟ ଥିଲା, ପୋଲ ଥିଲା, ଘାଟ ପାରିକି ଆସେ, ଦାଢ଼ି କାଟିକି ଯାଏ। କଲେଜରେ ପଢ଼ିଲା ମଧ୍ୟ ସେ ସମୟରେ ମଧ୍ୟ ଦାଢ଼ି କାଟି ଚୂଳ କାଟି ଯାଏ। ତେଣୁ ଆଜି ମଧ୍ୟ ନୀର ଭାଇଙ୍କର ଦୋକାନ ଚାଲିଛି, ବୁଝିଲେ ନା। ଛଣ ଛପର ଘରକୁ ଛୋଟ ଦୋକାନ ହେଲେ ମଧ୍ୟ ଲୋକଙ୍କ ସହିତ ଏତେ ନିବିଡ଼ ସମ୍ପର୍କ, ଯିଏ ଆସିବେ ମାନେ ଯଦି ଟିକେ ଦାଢ଼ି ଫାଢ଼ି ବଢ଼ି ଯାଇଥିବ, ତେଣୁ ଆସି ନୀର ଭାଇ ସେଲୁନରେ ଟିକେ ଭେଟିକି ଯାହାହେଲେ ଯିବା, ଟିକେ ଦାଢ଼ି କାଟି ଯିବା। ଟିକେ ଦେଖେଇ ଦିଏ ଟିକେ ନୀର ଭାଇ, ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ନୀର ଭାଇ, ଟିକେ ମୁହଁଟା ଦେଖା ଆମ ଲୋକ ଦେଖେଇ ଦେଖିଲ?
ଭିଡିଓ କରି ପଳେଇଲା, ଦେଖିଲୁ।
ଇଏ ହେଉଛି ଗୋଟେ ନିଆରା ଏକ ପ୍ରକାରର କହିଲେ ଅନ୍ୟୁନ ହେବ ନାହିଁ, ଗୋଟେ ଭାଇଚାରା। ଏତେ ବର୍ଷ ହେବ ଆମମାନଙ୍କ ସାଥିରେ ସେ ଅଛନ୍ତି, ସୁଖ ଦୁଃଖର ସାଥୀ ହୋଇ ମଧ୍ୟ। ଯଦି ଘରୁ ଆସିଥିବେ କହିବେ ଆଉ ନୀର ଭାଇ ଆଜି ପଇସା ନାହିଁ, କାଟିଦେଇକି ଯାଉଛି, ହଁ ଠିକ୍ ଅଛି କାଲି ଦେବ। ଅନ୍ୟରକମ ସମ୍ପର୍କ ସେ ନୀର ଭାଇଙ୍କ ସହିତ। ତେଣୁ ବହୁତ ଦିନ ପରେ ମୁଁ ବି ଟିକେ ହାଟ ଦେଇକି ଆସିନଥିଲି ବହୁତ ଦିନ ପରେ। ତାପରେ ମଝିରେ ଥରେ ଦୁଇଥର ଆସିଥିଲି, ଟିକେ ନୀର ଭାଇଙ୍କ ଦୋକାନ ବନ୍ଦ ଥିଲା। ତେଣୁ ଆଜି ଯେତେବେଳେ ନୀର ଭାଇଙ୍କୁ ଦେଖିଦେଲି, ଟିକେ ମନେ ପଡ଼ିଗଲା ସେଇ ପୁରୁଣା କଥା। ଭାବିଲି ଗୋଟେ ଭିଜୁଆଲ୍ କ୍ୟାପଚର୍ କରି ନେଇଯିବି ଆପଣଙ୍କ ପାଇଁ ସେଇ ନୀର ଭାଇଙ୍କ କାହାଣୀଙ୍କ ସହିତ।